କାରଣ ଜମିନ କିଣା ହେଇଛି, ଗନ୍ଧମାର୍ଦ୍ଦନକୁ ନେଇକରି କିଛି ଏକ୍ସପ୍ଲଏଟେସନର ପ୍ଲାନ୍ ଅଛି କି ନି ଅଛି, ସରକାର ତାର ସ୍ପଷ୍ଟୀକରଣ ଦେବା ଲାଗି କ'ଣ ଅସୁବିଧା ହେଉଛି? ଯଦି ନାଇଁ ନ, ଫାର୍ଷ୍ଟ ଡେରେ ସେମାନେ କହିଥାନ୍ତେ କି ଆମର ଏମିତି କିଛି ଯୋଜନା ନାଇଁ ନ। ଏତେ ଦିନ ଚୁପ୍ ରହିକରି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଦରକାର କ'ଣ ଅଛି? ଏଇଟା ଗୋଟେ ସରକାର ବିଫଳତା ଅଛି।
ସାର୍, ଆଜିଠୁ ଧାନ କିଣା ଆରମ୍ଭ ହେଉଛି ସାର୍। ନୂଆ ରେଟ୍ରେ ଧାନ କିଣା ହେବ, ଇନପୁଟ୍ ସବସିଡି 8 ତାରିଖରେ ଦିଆଯିବ। କିନ୍ତୁ ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂର୍ବ ସରକାର ଯେମିତି କଟନୀ ଛଟନୀ ହେଉଥିଲା, ତା ମଧ୍ୟ ରୋକା ହେବ, ଦଲାଲ ମାନେ ପଶିବେନି, ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯିବ ବୋଲି କୁହାଯାଉଛି।
ନୂଆ ସରକାର ଆସିକରି ନିଜକୁ କହି ବସୁଛି କି ସେମାନେ ଗୋଟେ ସ୍ପଷ୍ଟ ଟ୍ରାନ୍ସପେରେଣ୍ଟ ସରକାରଟା ଗଠନ କରିବା ଚାହୁଁଛନ୍ତି। ତ ଆମେ ଦେଖିଛୁ ପ୍ରାକ୍ଟିକାଲି ବଲାଙ୍ଗୀରରେ ମୁଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କଥା ହୁଏ ନା ଛତୁଆ ଯେଉଁ ଖରାପ କ୍ୱାଲିଟିର ଦିଆ ହୁଏ, ଯାହା ପାଇଁ କି ସରକାର ଭୁବନେଶ୍ୱର ବି ଚିଠି ଲେଖିଛି କଲେକ୍ଟରମାନଙ୍କୁ, ତା ଉପରେ କିଛି ପଦକ୍ଷେପ ହେଇନି, କିଛି ଆରେଞ୍ଜମେଣ୍ଟ ହେଇନି। ଏବେ ତକ୍ ବଲାଙ୍ଗୀର ଯାହା ଛତୁଆମାନେ ଥିଲେ ଗୋଟେ ବି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ତାର ଛଡ଼ା ଯେଉଁ ପ୍ରକାର ୱେଟ୍ ଆଣ୍ଡ ମେଜର୍ସ ଆଉ ଆରେଞ୍ଜମେଣ୍ଟ କରିବା କଥା ଧାନ କିଣିବା ଲାଗି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂଟା ଆଜି ହେଉଛି, ଧାନଟା ଆଉ 8-10 ଦିନ ଭିତରେ, 15 ଦିନ ଭିତରେ କିଣାଯିବ। ତେଣୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି କି ନି ହେଇଛି ଆମକୁ ସନ୍ଦେହ ଅଛି। ଆଉ ତା ଛଡ଼ା ଖପରାଖୋଲ ବ୍ଲକରେ ପ୍ରେସ୍ ମିଡ଼ିଆରେ ଯାହା ବାହାରିଛି, ଗୋଟେ ଛୁଆ ବିକ୍ରି ହେବାର ରିପୋର୍ଟଟା ବାହାରିଛି। ଏଇଟା ନୂଆ ସରକାର, ନୂଆ ଆଡମିନିଷ୍ଟ୍ରେସନ, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି ତା ପ୍ରମାଣଟା ଖପରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଦେଉଛି। ସେଇ ପ୍ରକାରେ ବ୍ରହ୍ମପୁରରେ ବି ମଧ୍ୟ ଗୋଟେ ହେନ୍ତା ଇନସିଡେଣ୍ଟଟା ବାହାରିଛି। ଆମେ ଏଇ ସବୁ ଜିନିଷକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିବୁ ଆଉ ସରକାର ଜବାବ ତଥା ସ୍ପଷ୍ଟୀକରଣ ମାଗିବ।
ସାର୍, ଗତକାଲି ଉପମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ ଆଉ ସେଠି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇକି ଆସିଛନ୍ତି।
ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି। ସେ ତ ନିଜେ ଯେଉଁ ମା ସେ ଅଙ୍ଗନବାଡ଼ି ଥିଲେ ସେମାନେ ନିଜେ ଯାହା ଆମେ ଶୁଣୁଛୁ କନଫେସ୍ କରିଛନ୍ତି କି ଏମିତି ଜିନିଷଟା ସତ, ଛୁଆ ବିକ୍ରିର ଯାହା ଅଭିଯୋଗ ଆସିଛି ସେଟା ସତ। ତେଣୁ ସରକାର କେଉଁ ଅଫିସରକୁ ଦାୟୀ କରିଛି ସେ ଜାଗାରେ? ମିନିମମ୍ ଚାଉଳ ଭତ୍ତା ନା MNREGAର ଯାହା ଯୋଜନା ଅଛି ଗରିବମାନଙ୍କ ପାଇଁ ଗୋଟେ ସୋସିଆଲ ସିକ୍ୟୁରିଟି ନେଟ୍ କରାହେଉଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେଟା ଆଜିର ଦିନରେ ବଲାଙ୍ଗୀର ଜିଲ୍ଲାରେ ମୁଁ କହିପାରିବି ପୁରା ଫେଲ୍ ହେଉଛି।
ଏଟା ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଯଦି ମୁଁ ଚିଠି ବି ଦେଖେଇବି, 19/10/2024 ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ, ଯେଉଁଠି ବାୟୋଡାଇଭର୍ସିଟି ପାଇଁ କରାଯାଏ। ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି ଏବଂ ସେ ଅଞ୍ଚଳର ଭାବାବେଗ ସହିତ ମଧ୍ୟ ଅଛି। ଏଭଳିଆ ମିଛ କିଛି ଏବେ ଯାଏଁ କିଛି ଇସ୍ୟୁ ନାହିଁ। 24 ବର୍ଷରେ ଯାହା ସବୁ କରିଛନ୍ତି ତାର ଉତ୍ତର ଦେଇପାରିନାହାନ୍ତି ଯେଉଁମାନେ ଓଡ଼ିଶାର ଜଙ୍ଗଲ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ଯଦି ମୋର ଜିଲ୍ଲାର ଉଦାହରଣ କହିବି, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ନଷ୍ଟ କିଏ କରିଛି? 24 ବର୍ଷ ଶାସନରେ କିଏ ଥିଲା? ଆଜି ପ୍ରଦୂଷଣ ସୃଷ୍ଟି କିଏ କରିଛି? ନା ତା ପାଇଁ କିଛି ପ୍ଲାନ୍ ଅଛି ନା କିଛି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ସରକାରଙ୍କ ଦ୍ୱାରା ଆଗତ ଏକ ବୈଠକରେ ସବୁ ଦଳର ସେ ଅଞ୍ଚଳର ବିଧାୟକମାନଙ୍କୁ ବସେଇ, ସବୁ ଅଫିସରମାନଙ୍କୁ ବସେଇ କିଭଳି କରାଯିବ ପରାମର୍ଶ ଗ୍ରହଣ କରୁଥିଲା। ତାଙ୍କ ସରକାରରେ ତ ତାଙ୍କ ଦଳର ବିଧାୟକ ମନ୍ତ୍ରୀଙ୍କ ବି ପରାମର୍ଶ ନେଉନଥିଲେ, ଅନ୍ୟ ବିଧାୟକ ମନ୍ତ୍ରୀଙ୍କ କଥା ଛାଡ଼ୁ। ଗନ୍ଧମାର୍ଦ୍ଦନରେ ଏଭଳିଆ କୌଣସି ନାହିଁ, କିଛି କଥା ନାହିଁ। ବେକାରରେ କୌଣସି ଇସ୍ୟୁ ନଥିଲେ ଇସ୍ୟୁ ବାହାର କରିକି କରିବା କଥା, ଯୋଉଟା ଲୋକଙ୍କ ଅଧିକାର କଥା କରିପାରିଲେ ନାହିଁ। ଲୋକଙ୍କର କ'ଣ କଥା ଅଛି କହୁନାହାନ୍ତି? କିଛି ତାର ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ। ସେଭଳିଆ କିଛି ନାହିଁ।
ବନୀକରଣ କରାଯାଉଛି ବାୟୋଡାଇଭର୍ସିଟି ପାଇଁ।
ଦେଖନ୍ତୁ, ମୁଁ କହୁଛି, ଆପଣ ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ପ୍ରମାଣ ଆଣନ୍ତୁ, ତର୍କ କରନ୍ତୁ, ତାର ପ୍ରମାଣ ଦିଆଯିବ, ପୁରା ବିତର୍କ ସାମ୍ନାରେ ହେବ।
ସାର୍, ସେମାନେ କହୁଛନ୍ତି ସରକାର ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଯେହେତୁ ଲୋକ।
ମୁଁ କହୁଛି ପରା, କୋଉ କଥା ବି କହିବେ ସ୍ପଷ୍ଟୀକରଣ। ଆରେ, ଯୋଉଠି କିଛି ବିଷୟ ନାହିଁ ସ୍ପଷ୍ଟୀକରଣ କ'ଣ? ସେଭଳିଆ କୌଣସି ବିଷୟ ନାହିଁ। ଆପଣ ଯେଉଁଭଳି ଭାବରେ ଶାଗ ମାଛ ଦଳରେ ଯୋଉଟା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଜମି ଯୋଉଠି ଆପଣ ଦେଇ ଦଉଥିଲେ, ତାକୁ ପ୍ରଥମେ ଉତ୍ତର ଦିଅନ୍ତୁ। ଏଥିରେ କୌଣସି ବିଷୟ ନାହିଁ, ତର୍କ କରନ୍ତୁ, ତର୍କର ପୁରା ତଥ୍ୟ ସହିତ ଉତ୍ତର ଦିଆଯିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଖପ୍ରାଖୋଲ ବ୍ଲକରେ କାଲି ଗୋଟେ ଅଭିଯୋଗ ଆସିଛି, ଶିଶୁ ବିକ୍ରି ଅଭିଯୋଗ। ବିଜୁ ଜନତା ଦଳର ବିଧାୟକ କଳିକେଶ ସିଂଦେଓ କହୁଛନ୍ତି, ସୋସିଆଲ ସିକ୍ୟୁରିଟି ଯୋଉ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ସବୁ ରହିଛି, ସେଗୁଡ଼ା ଯେହେତୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚୁନି, ଇଏ ତାର
ମୁଁ ପଚାରିବା ପାଇଁ ଚାହେଁ, ଏ ଯେଉଁ ନୟାଗଡ଼ରେ ପରୀ ଘଟଣା ହେଇଥିଲା, କଳିକେଶ ବାବୁ ସେତେବେଳେ କେଉଁ ଦଳରେ ଥିଲେ? ନଗଡ଼ାର ଘଟଣା ହେଲା, କେଉଁ ଦଳରେ ଥିଲେ? ବଲାଙ୍ଗୀର ଜିଲ୍ଲାରେ ତାଙ୍କର ସରକାର ସମୟରେ ମାହାଲିଙ୍ଗ କଲେଜରେ ଯେଉଁ ଘଟଣା ହେଲା, କଳିକେଶ ବାବୁ କେଉଁ ଜିଲ୍ଲାରେ ଥିଲେ, କେଉଁ ସରକାରରେ ଥିଲେ? ଆଜି ବଲାଙ୍ଗୀର ଜିଲ୍ଲାର ତାଙ୍କ ସରକାର ସମୟରେ ଶହ ଶହ ଲୋକ ଦାଦନ ଖଟିବାକୁ ଯାଉଥିଲେ, କଳିକେଶ ବାବୁ କେଉଁ ଦଳରେ ଥିଲେ, କେବେ ଉଠେଇଥିଲେ କଥା? ସିଏ ପ୍ରଥମେ ସ୍ପଷ୍ଟ କରନ୍ତୁ।